ଦର୍ଶକ ବନ୍ଧୁ, 2 ଦିନ ତଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସଟି ସ୍ଲାବ୍ର ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ପୂର୍ବରୁ ବିଭିନ୍ନ ସାମଗ୍ରୀ ଉପରେ ଲାଗୁଥିବା ଭିନ୍ନ ଭିନ୍ନ ଟ୍ୟାକ୍ସ ସ୍ଲାବ୍ର ପରିବର୍ତ୍ତନ କରି ମୋଟ ଉପରେ ଦୁଇଟି ମୁଖ୍ୟ ସ୍ଲାବ୍ ଘୋଷଣା କରିଛନ୍ତି। ଆଉ କିଛି ଉପଭୋଗ ସାମଗ୍ରୀ ଉପରେ 40% ଜିଏସଟି ଆଦାୟ ହେବ ବୋଲି ଘୋଷଣା କରିଛନ୍ତି। ଏ ନୂଆ ସ୍ଲାବ୍ ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବାକୁ ଯାଉଛି। ହେଲେ ସବୁଠାରୁ ବଡ଼ କଥା, ଦେଶର ରାଜକୋଷକୁ ମୁଖ୍ୟତଃ ତୈଳ ଓ ମଦ ବିକ୍ରିରୁ ସର୍ବାଧିକ ଟଙ୍କା ମିଳୁଥିବାରୁ ଏହା ଉପରେ କେତେ ପ୍ରତିଶତ ଜିଏସଟି ଆଦାୟ ହେବ, ତାକୁ ନେଇ ସମସ୍ତେ ଅନାଇ ବସିଛନ୍ତି। ଅର୍ଥମନ୍ତ୍ରୀଙ୍କ ଘୋଷଣା ମୁତାବକ ଏବେ ସମସ୍ତ ପ୍ରକାର ଅବକାରୀ ଯଥା ସିଗାରେଟ୍, ତମାଖୁ ସହ ମଦ ଉପରେ 40% ଟ୍ୟାକ୍ସ ଲାଗିବ। ହେଲେ ମଦ ଉପରେ ଟ୍ୟାକ୍ସ ସ୍ଲାବ୍ ରାଜ୍ୟ ସରକାର ସ୍ଥିର କରୁଥିବାରୁ କେଉଁ ରାଜ୍ୟରେ ଆଲକୋହଲ ଉପରେ କେତେ ପ୍ରତିଶତ ଟ୍ୟାକ୍ସ ଲାଗିବ, ତାହା ରାଜ୍ୟ ସରକାର ସ୍ଥିର କରିବେ। କହି ରଖୁଛୁ କି ଏସବୁ ଉପରେ ପୂର୍ବରୁ 28% ଜିଏସଟି ଲାଗୁ ହୋଇଥିଲା। ହେଲେ ପରିବର୍ତ୍ତନ ପରେ ଆଲକୋହଲ ଉପରେ କେଉଁ ରାଜ୍ୟ ସରକାର କେତେ ପ୍ରତିଶତ ଟ୍ୟାକ୍ସ ଲଗାଇବେ, ତାହା ସେହି ରାଜ୍ୟର ସରକାରଙ୍କ ଉପରେ ନିର୍ଭର କରୁଛି। ହେଲେ କେନ୍ଦ୍ର ସରକାର ଘୋଷଣା କରିଥିବା ସ୍ଲାବ ମୁତାବକ ମଦ ଉପରେ 40% ଜିଏସଟି ଲାଗିବ। ଯଦି ସରଳ ଭାଷାରେ କୁହାଯିବ, ତେବେ ଯେଉଁ ମଦ ବୋତଲ ଆପଣ 100 ଟଙ୍କାରେ କିଣୁଛନ୍ତି, ତାହା 22 ତାରିଖ ଠାରୁ ଆପଣଙ୍କୁ 112 ଟଙ୍କା ଦେବାକୁ ପଡ଼ିବ। କେବଳ ମଦ ନୁହଁ, ସିଗାରେଟ୍, ଗୁଟୁଖା, ପାନ ମସଲା, ବିଳାସପୂର୍ଣ୍ଣ କାର୍, ସୁପର ଲକ୍ଜରିୟସ୍ ବସ୍ତୁ ଓ ଫାଷ୍ଟଫୁଡ୍ ଉପରେ ମଧ୍ୟ 40% ଟ୍ୟାକ୍ସ ଲାଗିବ। ସେପଟେ କେନ୍ଦ୍ର ସରକାର ଜିଏସଟି ଲାଗୁ କରିବା ପରେ ଯେଭଳି ଭାବେ ପାଠ୍ୟ ସାମଗ୍ରୀ ଉପରେ ଅତିରିକ୍ତ ଜିଏସଟି ଲାଗୁ କରି ବିରୋଧୀଙ୍କ ସମାଲୋଚନା ଶିକାର ହେଉଥିଲେ, ଏବେ ତାହା ଉପରେ ସମ୍ପୂର୍ଣ୍ଣ ଜିଏସଟି ଛାଡ଼ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।